ବହୁତ ବଡ଼ ଗୋଟେ ଖୁସି ଖବର ଆସିଲା। ଯାହା ହଉ, ଚିଟ୍ ଫଣ୍ଡ ସଂସ୍ଥାମାନଙ୍କର ଯେଉଁ ପଇସା ବୁଡ଼ିଥିଲା, ସେ ଯେକୌଣସି କମ୍ପାନୀରେ ହଉ, ମାଇକ୍ରୋ ଫାଇନାନ୍ସ ହେଲା, ସାହାରା ଇଣ୍ଡିଆ ହେଲା, କିମ୍ବା ଆପଣଙ୍କର ବାକି ରହିଲା ହେଉଛି ସାହାରା ଇଣ୍ଡିଆ ତ ପଇସା ତଳେ ଚାଲୁଛି, ବାକି ଆପଣଙ୍କର ରୋଜ୍ ଭ୍ୟାଲି ହେଲା, ଖାସ କରି ଓଡ଼ିଶାର ଯେଉଁ କମ୍ପାନୀ ସବୁ ପାଖାପାଖି ଅଛି, Odisha Protection Interest of Depositor ଯେଉଁଟା କହନ୍ତି OPID ଆକ୍ଟକୁ ତଥ୍ୟ ମଗାଯାଇଛି। ରାଜ୍ୟ ସରକାର ମାଗିଛନ୍ତି, ତାଙ୍କ ଆଡ଼ୁ ମାଗିଛନ୍ତି ଯେ କିପରି ପଇସା ସେମାନେ ଲୋକଙ୍କୁ ଫେରାଇବେ। ବହୁତ ଇନଫର୍ମେସନ୍ ଭିଡ଼ିଓଟି ବର୍ତ୍ତମାନ ପାଇବା। ଖୁସି ଖବର ଗୋଟେ ଯାହା ଗୋଟେ ଆସିଲା। ବର୍ତ୍ତମାନ OPID ଆକ୍ଟରେ 26ଟି କମ୍ପାନୀ ଚିଟ୍ ଫଣ୍ଡ କମ୍ପାନୀରେ ମାମଲା ରହିଛି, ଯାହା ବର୍ତ୍ତମାନ ଆପଣଙ୍କୁ ଭିଡ଼ିଓ ବର୍ତ୍ତମାନ କହିବାକୁ ଯାଉଛି। କାରଣ ମୁଁ ମଧ୍ୟ ମାଇକ୍ରୋ ଫାଇନାନ୍ସରେ ମଧ୍ୟ ମୋର ଏଜେଣ୍ଟ ଥିଲି। ତା ଦେହରେ ମଧ୍ୟ ପାଖାପାଖି ବହୁତ ଲୋକଙ୍କ ଟଙ୍କା ମଧ୍ୟ ପାଖାପାଖି 50 ଲକ୍ଷ ଟଙ୍କା ପାଖାପାଖି ଲୋକଙ୍କ ପଇସା ମଧ୍ୟ ବି ଫରଫିଟ୍ ମଧ୍ୟ ହେଇଛି, ବୁଡ଼ିଛି ମଧ୍ୟ ବି। ତା ସହିତ ଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଖବର, ଆପଣମାନେ ସମସ୍ତେ ଜାଣିବା ଦରକାର। ତା ସହିତ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେଇଥାନ୍ତୁ, ଫେସବୁକ୍ ଫଲୋ କରି ରଖନ୍ତୁ। ଏଭଳିଆ ଇନଫର୍ମେସନ୍ ସବୁବେଳେ ଆମ ଚ୍ୟାନେଲରୁ ପାଇପାରିବେ। ଦେଖନ୍ତୁ, ଗୋଟିଏ କଥା ହେଉଛି କ'ଣ, ଯାହା ତ ହେଇଯାଇଛି ତାକୁ ଆମେ କିଛି କରିପାରିବୁ ନାହିଁ, କିନ୍ତୁ ଯେଉଁ ପଇସା ଖଣ୍ଡେ ଆମର କମ୍ପାନୀ ପାଖରେ ରହିଛି, ତାକୁ ସିଜ୍ କରିକି ଇଏ କମ୍ପାନୀ ରଖିଛନ୍ତି ବି, ତାଙ୍କର ସମ୍ପତ୍ତିକି ବାଜ୍ୟାପ୍ତି କରିକି ସରକାର ରଖିଛନ୍ତି ବିଜେଡ଼ି ସମୟରେ, ସେ ପଇସାର ସମ୍ପତ୍ତି ମୂଲ୍ୟ ବର୍ତ୍ତମାନ ଆଗ ଅପେକ୍ଷା ବହୁତ ବଢ଼ିଯାଇଛି, ଯାହାକୁ ଚାହିଁଲେ ସରକାର ଚାହିଁଲେ ବି ମଧ୍ୟ ଦେଇପାରିବେ ମଧ୍ୟ, ତାକୁ ମଧ୍ୟ ମୂଳ ମଧ୍ୟ ଲୋକଙ୍କ ପଇସା ଚାହିଁଲେ ବି ଦେଇପାରିବେ। ଯାହା ହଉ, ସେ ଫାଇନାଲି ଆଉ ବିଜେପି ସରକାର ଆସିବା ପରେ ଏସବୁ ଜିନିଷ ତତ୍ପରତା ଦେଖିବାକୁ ମିଳିଛି। OPID ଆକ୍ଟରେ 26ଟି ଚିଟ୍ଫଣ୍ଡ କମ୍ପାନୀର ଯେଉଁ ମାମଲା ରହିଛି ବର୍ତ୍ତମାନ, ତା OPID ଅଧିକାରୀଙ୍କ ନିକଟକୁ ତଥ୍ୟ ସଂଗ୍ରହ କରିବା ପାଇଁ ପଠାଯାଇଛି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ପାଇଁ ଟଙ୍କା ଫେରସ୍ତ ପାଇଁ ତତ୍ପରତା ସରକାର ତାଙ୍କ ପଟରୁ ଦେଖାଇଛନ୍ତି। ଏଇଟା ହେଉଛି ଗୋଟେ ବଡ଼ କଥା। ଆଉ ଏସବୁ ସମୟ ତ ଲାଗିବ। OPID act କଥା ଗଲା, ଆଉ ଏଇ ଯେଉଁ ପଇସା କେମିତି କ'ଣ ପାଇବା, କେମିତି କ'ଣ ଅନଲାଇନ୍ ଆବେଦନ କରିବା, କ'ଣ କରିବା, ଏସବୁ ଲମ୍ବା ପ୍ରୋସେସ୍ ଥିଲା। ତାକୁ କିପରି ଗୋଟେ ଜଲ୍ଦି ଜଲ୍ଦି ଏସବୁ କାମକୁ ସର୍ଟ ଆଉଟ୍ କରିବେ, କାରଣ ଦୀର୍ଘ ବହୁତ ବର୍ଷ ହେଲା ଲୋକ ବର୍ତ୍ତମାନ ପଇସା ରଖିଥିଲେ, ସେ ଯେକୌଣସି କମ୍ପାନୀ ରଖିଥିଲେ ପଇସା, ଏଜେଣ୍ଟମାନଙ୍କୁ ମଧ୍ୟ ବହୁତ ନାନାଦି ପ୍ରକାର ପ୍ରୋବ୍ଲେମ୍ ହେଉଥିଲା, କିମ୍ବା ଏଜେଣ୍ଟମାନଙ୍କର ପଇସା ଯେଉଁମାନେ ପଇସା ବୁଡ଼ୁଛି, ସେମାନଙ୍କ ଯେଉଁ ପବ୍ଲିକଙ୍କର ଯେଉଁ ପଇସା ବୁଡ଼ୁଛି, ସେମାନେ ଏତେ ପଇସା ଯେ ହରେଇଛନ୍ତି, ତାଙ୍କର ଝିଅ ବାହାଘର, ପୁଅ ପାଠପଢ଼ା କି ଅନ୍ୟାନ୍ୟ ବହୁତ କାମରେ ମଧ୍ୟ ପଇସା ସେମାନେ ପ୍ରୋବ୍ଲେମ୍ ହେଇଛନ୍ତି ଏଜେଣ୍ଟ। ଆଉ କିଛି କିଛି ଭୁଲ ପାଇଁ ଗଭର୍ଣ୍ଣମେଣ୍ଟର ହେଉ, କମ୍ପାନୀର ହେଉ କି ଏଜେଣ୍ଟର ହେଉ, ଏସବୁ ଗୁଡ଼ା ପ୍ରୋବ୍ଲେମ୍ ମଧ୍ୟ ବି ହେଇଛି। ତ ଯାହା ହେଇଯାଇଛି ତାକୁ ତ ଆମେ କିଛି କରିପାରିବୁ ନାହିଁ, କ୍ଷମା କରିବେ। କିନ୍ତୁ କିପରି ଆପଣ ପଇସାଟା ପାଇବେ, ଯେଉଁ ପଇସାଟା ପାଇବେ ତା ପ୍ରତି ଆମ ସରକାରଙ୍କୁ ଭିଡ଼ିଓ ମାଧ୍ୟମରେ ଫୋର୍ସ କରିକି, ଏବଂ ଏଥିରେ ସମସ୍ତେ ଏକୁଟିଆ ମୁଁ ଲାଗିନି, ଯେତିକି ଆମର ଅଛନ୍ତି ଆମର ଚିଟ୍ ଫଣ୍ଡ କମ୍ପାନୀ ଯେଉଁ ମେନ୍ ମେନ୍ ସବୁ ଲୋକ ଅଛନ୍ତି, ସମ୍ପାଦକ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ସେମାନେ ମଧ୍ୟ ମୋହନ ସାର୍ଙ୍କୁ ମଧ୍ୟ ଦେଖା ମଧ୍ୟ କରିଛନ୍ତି, ଆମର ଯେଉଁ ନୂଆ CMକୁ ମଧ୍ୟ ଦେଖା ମଧ୍ୟ କରିଛନ୍ତି। ଏ ବିଷୟରେ କିପରି ତତ୍ପର ହେଇକି ମଧ୍ୟ କିପରି ଜଲ୍ଦି ଜଲ୍ଦି କିପରି ଗୋଟେ ଆଶା ଆମେ ରଖିଛୁ, ଯେପରି କାହିଁକିନା ବିଜେଡ଼ି ସମୟରେ ଆମେ ବହୁତ ପ୍ରକାର ଧାରଣା ଆମେ ବସିଥିଲୁ। ଆମର ଯେଉଁ ସମ୍ପାଦକ ପ୍ରେସିଡେଣ୍ଟ ବସିଥିଲେ, ସେ ମାଇକ୍ରୋ ଫାଇନାନ୍ସ ହେଲା କି ଅନ୍ୟାନ୍ୟ କଥା ହେଲା, ଆମକୁ ଧାରଣାରେ ଗୋଡ଼େଇ ଦେଇଥିଲେ, ବିଦା କରିଦେଇଥିଲେ, କେହି କଥାକୁ ମଧ୍ୟ ଶୁଣିବା ଫଳରେ ମଧ୍ୟ ନଥିଲେ। କିନ୍ତୁ ତାଙ୍କ ଆକାଉଣ୍ଟକୁ ସିଲ୍ କରି ରଖିଦେଇଥିଲେ, ତାଙ୍କ ଆକାଉଣ୍ଟ ସିଜ୍ କରିଥିଲେ, ସେ ପଇସାକୁ ମଧ୍ୟ ସିଜ୍ କରି ରଖିଛନ୍ତି, ଯାହା ମଧ୍ୟ ଆଜିକା ଡେଟ୍ ମଧ୍ୟ ସେ ପଇସାର ପରିମାଣ ମଧ୍ୟ ବହୁତ ଅଛି। ଯାହା ହଉ, ସାହାରାର ବିଳମ୍ବ ହଉ ମଧ୍ୟ ସାହାରା କିଛି କିଛି ମଧ୍ୟ ପଇସା ଆସିଲାଣି, ବାକି ଯେଉଁ ଡେଫିସିଏନ୍ସି ତା ମଧ୍ୟ ବହୁତ କ୍ଲିୟର ହେଇଯିବ। ଆଉ ଏଠି ଡବଲ ଇଞ୍ଜିନ୍ ଯେହେତୁ ସରକାର ହେଇସାରିଛି, ସରକାର ତାଙ୍କ ତରଫରୁ OPIDକୁ ଆକ୍ଟ ଯେଉଁ ଅଛି ଯେଉଁ ତାକୁ ମଗେଇକି ଏସବୁ ଜିନିଷ ବର୍ତ୍ତମାନ ଆଗକୁ ଆଗକୁ ପ୍ରୋସିଡ଼ ହେଲାଣି। ଠାକୁରଙ୍କୁ ଡାକୁଛୁ କେମିତି କିପରି ଜଲ୍ଦି ଜଲ୍ଦି କିପରି ହେଇକି ଜଲ୍ଦି ଜଲ୍ଦି, ଆଉ ଲୋକଙ୍କର ଧୈର୍ଯ୍ୟ ନାହିଁ ଆଉ ଏତେ ବର୍ଷ ହେଇ ପଇସା ଆଉ ଇଏ ହେବା ପାଇଁ। The Odisha Protection Interest of Depositor Financial ଯେଉଁ ଆକ୍ଟ ଅଛି, 2011 ମସିହାରେ ଯେଉଁ ଆକ୍ଟ ହେଇଥିଲା, ଆମେ ଗୋଟେ ଛୋଟିଆ ଅନୁରୋଧ କରୁଛୁ, ଏ ଭିଡ଼ିଓ ଖାଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସରକାରଙ୍କ ପାଖରେ ପହଞ୍ଚୁ। ଯଦି କମ୍ପାନୀର ପଇସା, କମ୍ପାନୀର ଲୋକଙ୍କ ପଇସା କମ୍ପାନୀ ପାଖରେ ଅଲରେଡ଼ି ଅଛି, ତ ଆପଣ କ'ଣ ପାଇଁ ଏତେ ବିଳମ୍ବ କରୁଛନ୍ତି? ତାଙ୍କ ସମ୍ପତ୍ତିକି ବାଜ୍ୟାପ୍ତି କରିକି, ତାଙ୍କ ସମ୍ପତ୍ତିକି ମାନେ ନିଲାମ କରି ମଧ୍ୟ ସେ ପଇସା ମଧ୍ୟ ସୁରୁଖୁରୁରେ ମଧ୍ୟ ଲୋକ ମଧ୍ୟ ପଇସା ପାଇପାରିବେ। ସୁଧ ନହେଲା ନାହିଁ, କମ୍ ସେ କମ୍ ମୂଳ ତ ପାଇପାରିବେ। କିନ୍ତୁ ଆପଣ ସେଇଟାକୁ ଏତେ ଦିନ ଧରିକି ଆପଣ ଲଗେଇକି ଆପଣଙ୍କର କାହାର ଝିଅ ବାହାଘର, କାହାର ପୁଅ ପାଠପଢ଼ା, କାହାର ଅମକେ ଧମକେ, ଖାସ କରି ଆମ ଓଡ଼ିଶାରେ ମାଇକ୍ରୋ ଫାଇନାନ୍ସ ଲିମିଟେଡ଼ ଅନ୍ୟାନ୍ୟ କମ୍ପାନୀରେ ବହୁତ ରକମ ପଇସା ଅଛି। ମୁଁ ମଧ୍ୟ ଏଜେଣ୍ଟ ଥିଲି, ପାଖାପାଖି ମୋର ବି ମଧ୍ୟ 50ରୁ 60 ଲକ୍ଷ ଟଙ୍କା ଲୋକଙ୍କର ପଇସା ମଧ୍ୟ ବୁଡ଼ିଛି, ଯାହା ମଧ୍ୟ ମୋତେ ମଧ୍ୟ ବହୁତ ଦୁଃଖ ଲାଗୁଛି ମଧ୍ୟ ବି ଏଭଳିଆ ଲୋକଙ୍କୁ ଯେତେବେଳେ ଆମେ ସାମ୍ନା କରୁଛୁ, ଆମେ ମଧ୍ୟ କିଛି କହିପାରୁନୁ, ଆମେ ବହୁତ ଦୁଃଖ ବି ଲାଗୁଛି। ଆମେ ସେତେବେଳେ ସରକାରଙ୍କ ସବୁ ଜିନିଷକୁ ଦେଖିକି ଆମେ ମାନେ ଏଜେଣ୍ଟ କାମ କରୁଥିଲୁ। ସରକାର ମଧ୍ୟ ପରମିସନ୍ ତାଙ୍କ ପାଖରୁ ମଧ୍ୟ ଆଣିଥିଲେ ଏଇ ଯେଉଁ ଏଜେଣ୍ଟ ମାନେ ସବୁ ନା ଟଙ୍କା ପବ୍ଲିକରୁ କଲେକ୍ସନ୍ କରିବା ପାଇଁ। କେଉଁଠି ନା କେଉଁଠି ମଧ୍ୟ ଭୁଲ ଭାଲ ହେଇଛି, ଯାହାଫଳରେ ଆମେ ସବୁ ଚକ୍ର ବ୍ୟବସ୍ଥା ସବୁ ଫସିଗଲୁ, ଏଜେଣ୍ଟ ଫସିଗଲେ, ତା ସହିତ ସମସ୍ତେ ମଧ୍ୟ ଫସିଗଲେ।
बात तो सही है।
ଏସବୁ ଜିନିଷ ତ ଭୁଲ ଭାଲ ତ ହେଇଛି, କେବେ ବି ମନା କରୁନା ଯେ ଭୁଲ ହେଇନାହିଁ ବୋଲିକି, ଅଲଗା କଥା। ଇଏ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାର ଥିଲା। ତା ସହିତ ବି ଯଦି ଆପଣଙ୍କର ଘରେ ବସି କିଛି ଇନକମ୍ କରିବାକୁ ଚାହୁଁଛନ୍ତି ଆମ ମାଧ୍ୟମରେ, ଏଇଠି ଗୋଟେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ। କ୍ଲିକ୍ କରି ଦେଖିକି ଆମ ସହ ଯୋଗାଯୋଗ କରିକି ଇନକମ୍ କରନ୍ତୁ। ଆଉ ଚିଟ୍ ଫଣ୍ଡ ଯେପର୍ଯ୍ୟନ୍ତ ଆପଣ ପଇସା ନ ପାଇଥିବେ, ଯେଉଁ ସଂସ୍ଥାରେ ବି ପଇସା ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଅଛି। କାରଣ ଯେହେତୁ ମୁଁ ତା ଦେହରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତ ଆପଣଙ୍କର ସବୁ ସ୍ୱାର୍ଥ ପାଇଁ ମଧ୍ୟ ଆମେ ସବୁବେଳେ ଚେଷ୍ଟା କରୁଛୁ ଆମ ଚ୍ୟାନେଲ୍ ମାଧ୍ୟମରେ, ଆମର ୟୁଟ୍ୟୁବ୍ ଥ୍ରୋ ମାଧ୍ୟମରେ ଏ ସ୍ୱର ଆପଣଙ୍କର ଉଠେଇକି ଆପଣଙ୍କର କିପରି ଗୋଟେ ଗୋଟେ ସଲ୍ଭ ଯାହା ତ ହେଇଯାଇଛି, ତାକୁ ଆମେ କିଛି କରିପାରିବୁ ନାହିଁ, କିପରି ଗୋଟେ ଗୋଟେ ଯାହା ହେବ ଆକୁ ସଲ୍ଭ କିପରି କରିବା, କିପରି ଭଲରେ ଆମେ ଜୀବନ ବିତିବା, ଏଇଟା ଆମର ମେନ୍ କଥା। ବନେଇଥାନ୍ତୁ, ପୁଣି ଦେଖା କାଲି। ଜୟ ହିନ୍ଦ, ବନ୍ଦେ ମାତରମ୍। ଏଇଠି ସେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ। ଘରେ ବସିକି ଇନକମ୍ ଆପଣ କରିପାରିବେ। 30,000 ଟଙ୍କା ମୋବାଇଲ ଧରୁଛନ୍ତି, 30 ଟଙ୍କା ମଧ୍ୟ ଇନକମ୍ ଆପଣ କରିପାରୁନାହାନ୍ତି। ନମସ୍କାର।